ତାତି, ମୁଣ୍ଡ ଫାଟି ଯାଉଛି, ଦେହ ପୋଡ଼ି ଯାଉଛି। ସକାଳୁ ବି ଘରୁ ବାହାରକୁ ବାହାରି ହେଉନି। ସଞ୍ଜ ନଇଲେ ବି ବହୁଛି ଗରମ ପବନ। ଦେଶର ଅନ୍ୟ ଭାଗରେ ବର୍ଷା ଫଳରେ କିଛିଟା ତାତି କମିଛି, କିନ୍ତୁ ପୂର୍ବ ଭାରତ ପାଲଟିଛି ତତଲା କଡ଼େଇ। ଆଉ ଆମ ରାଜ୍ୟରେ ତ ଅବସ୍ଥା ଅସମ୍ଭାଳ। ସାରା ଦେଶର ସର୍ବାଧିକ ତାତି ଆମ ରାଜ୍ୟରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆକାଶରୁ ବର୍ଷୁଛି ନିଆଁ। ଆକାଶରୁ ବର୍ଷୁଛି ନିଆଁ, ତତଲା କଡ଼େଇ ପାଲଟିଛି ସାରା ରାଜ୍ୟ। ସିଝିଗଲାଣି ପୁରା ଓଡ଼ିଶା। ଭୟଙ୍କର ଗରମ, ଅସହ୍ୟ ଗୁଳୁଗୁଳି। ଖାସ୍ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଗତ କିଛି ଦିନ ଧରି ପାରଦ ଏଠାରେ ରହୁଛି 40 ଉପରେ। ତେବେ ଆସନ୍ତୁ ଜାଣିବା ସାରା ରାଜ୍ୟର ସ୍ଥିତି।
ଗରମରେ ସିଝୁଛି ପୁରା ଓଡ଼ିଶା। ଆକାଶରୁ ଚାଲିଛି ଅଗ୍ନିବର୍ଷା। ମାଲକାନଗିରିରୁ କେନ୍ଦୁଝର, ସମ୍ବଲପୁରରୁ ସାଲେପୁର, ସବୁଠି ଗରମର ପ୍ରଚଣ୍ଡ ପ୍ରହାର। ସବୁଠି ରେକର୍ଡ ଭାଙ୍ଗୁଛି ପାରଦ। ଲାଗୁଛି 50 ଡିଗ୍ରୀ ଟପିବାକୁ ଚାଲିଛି କମ୍ପିଟିସନ। ଟକମକ ଫୁଟୁଛି ପୁରା ରାଜ୍ୟ। ସବୁଠି ସମାନ ଅବସ୍ଥା। ବିଶେଷ କରି ପଶ୍ଚିମ ଓଡ଼ିଶାର ହାଲ ବେହାଲ। ଗତ କିଛି ଦିନ ହେବ ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ତତଲା କଡ଼େଇରେ ଭାଜି ହେଉଛନ୍ତି ସୁନ୍ଦରଗଡ଼ବାସୀ। ସକାଳ 8ଟା ପରେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତ୍ୟଧିକ ତାପମାତ୍ରା ହେବାରୁ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ ଦିଶୁଛି।
ଶନିବାର ବଜାରରେ ଆଜ ବଜାର ନି କଲେ ନି ଚଲେ, ସେଥିର୍ଲାଗି ଆମେ ବାହାରିଛୁ ଆଜ ବଜାରକେ। ଲୋକ ଆଉର୍ ଏଇ ବଜାର ବି ଯେନ୍ତା ବସିଛେ, ଯେନ୍ ଜାଗାରେ ଗୋଟେ ଗଛ ନିନ, ଲୋକ ଆଉ ରହି ନି ପାରବାର୍, ପାଏନ୍ର ସୁବିଧା ନିନ।
କଳାହାଣ୍ଡି ଜିଲ୍ଲାରେ ବି ପାରଦ 42 ଉପରେ ରହୁଛି। ସକାଳୁ ସଞ୍ଜ ଯାଏ ଘରୁ ବାହାରିବା ସମ୍ଭବ ହେଉନି। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ସହର ସମେତ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ଗ୍ରାମାଞ୍ଚଳରେ ତାପମାତ୍ରା କିଛିଟା କମ୍ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ତତାଉଛି ଖରା। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ବିଗତ ବର୍ଷମାନଙ୍କ ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଏଥର ତାପମାତ୍ରା 45 ଡିଗ୍ରୀରୁ ଉପରକୁ ରହୁଛି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ବି ସଭିଏଁ ପାଣି ମୁହାଁ।
ସୁବର୍ଣ୍ଣପୁରରେ ତ ଓଡ଼ିଶାର ସବୁଥିରୁ ଟପମୋଷ୍ଟ ଖରା ଅଛି। ଅସହ୍ୟ ଗରମ ହେଉଛେ, ଗୁଲଗୁଲି ହେଉଛେ, ତାର ସାଙ୍ଗେ ଜୀବନଟା ଅସ୍ତବ୍ୟସ୍ତ ହେଇଯାଉଛି। ଝଡ଼ ତୋଫାନ ହଉ କି ଯେମିତି ହଉ, ବର୍ଷା ଟିକେ ଯଦି ହେତା, ପକ୍ଷୀ ନୁ ପଶୁ ପକ୍ଷୀ ନୁ ଆରମ୍ଭ କରି ମଣିଷ ଜୀବନ ଶାନ୍ତି ଟିକେ ପାଏତା।
ଇସ୍ପାତ ନଗରୀ ରାଉରକେଲାରେ ବି ସମାନ ଅବସ୍ଥା। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। କଳକାରଖାନାରୁ ନିର୍ଗତ ଧୂଳି ଧୂଆଁ ସାଙ୍ଗକୁ ବୃକ୍ଷର ଅଭାବ ଯୋଗୁଁ ଅନ୍ୟ ସହର ଅପେକ୍ଷା ଇସ୍ପାତ ନଗରୀରେ ଗରମ ଅଧିକ ମାତ୍ରାରେ ଅନୁଭବ ହେଉଛି। ବଲାଙ୍ଗୀରରେ ଖରା ତାତି ଉତ୍କଟ କରିଛି ପାନୀୟ ଜଳ ସମସ୍ୟା। ରାଜ୍ୟର ଉତ୍ତପ୍ତ ସହର ଟିଟଲାଗଡ଼ରେ ଉପରମୁହାଁ ହେଉଛି ପାରଦ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭାବେ ପୁଣି ଟିଟଲାଗଡ଼ ରେକର୍ଡ କରିଥିବା ବେଳେ ଆହୁରି ମାସେ କିଭଳି କଟିବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ।
ଖରା ପ୍ରବଳ ହଉଛେ। ଦିନର 8 ବାଜିଗଲେ ଘରୁ ଆଉ ବାହାର ଭଳିଆ ନାଇଁ ଲାଗ୍ବାର୍। ସାଧାରଣ ଜନତା ଏକଦମ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍। ସୁଜି କୁଚିଲା ଭଳିଆ ଶରୀରରେ ଲାଗୁଛେ। ଆଉ କିଛି ଦିନ ଯଦି ଏନ୍ତା ଜାରି ରହେବା, ମାନେ ଦୁର୍ବିଷହ ହେଇଯିବା, ଜିଇବାଟା କଷ୍ଟ ହେଇଯିବା।
ବୌଦ୍ଧରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରେ ଭୟଙ୍କର ହେଉଛି ସ୍ଥିତି। ବୌଦ୍ଧ ସହରରେ ସର୍ବାଧିକ 43 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏଠାରେ ମଧ୍ୟ ଲୋକମାନଙ୍କର ସମାନ ଅବସ୍ଥା।
ଖଣି ଖାଦାନ ଜିଲ୍ଲା ଝାରସୁଗୁଡ଼ା ସହରରେ ପାରଦ 44 ଡିଗ୍ରୀ ଉପରେ ପହଞ୍ଚିଛି। ଗୋଟିଏ ପଟେ ବିଭିନ୍ନ ଖୋଲାମୁହଁ କୋଇଲା ଖଣିରେ ନିଆଁ ଲାଗୁଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ହ୍ରାସ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଭଦ୍ରକରେ ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଉଛି। ଏଠାରେ ତାପମାତ୍ରା ପାଖାପାଖି 42 ଓ 43 ଡିଗ୍ରୀ ମଧ୍ୟରେ ରହୁଛି। ଆକାଶରୁ ଅଗ୍ନିବର୍ଷା ହେଉଥିବା ବେଳେ ରାସ୍ତାରୁ ଗରମ ବାମ୍ଫ ବାହାରୁଛି, ଯାହାଫଳରେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ସମସ୍ତେ। ଉପକୂଳିଆ ଅଞ୍ଚଳ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ବ୍ରହ୍ମପୁର, ପାରାଦୀପ ଆଦି ଅଞ୍ଚଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଲୋକେ। Bureau report, news 18 Odia.
କେଉଁଠି 42 ତ କେଉଁଠି 43, 44। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ଶୁଣିବା ପରେ ମୁଣ୍ଡ ଝାଇଁ ମାରିଯାଉଛି। ବିଭାଗ କହିଛି ଆହୁରି ବଢ଼ିବ ତାପମାତ୍ରା। 45 ଛାଡ଼ନ୍ତୁ, ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ବି ଟପିପାରେ। ଏଥିଲାଗି ଆଗାମୀ 3 ଦିନ ପାଇଁ ଜାରି ହୋଇଛି ୱାର୍ଣ୍ଣିଂ।
ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷୁଛି ଅଗ୍ନି। ସକାଳ 9ଟା ପରେ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ହିଟ୍ ୱେଭ୍। ଟିଟିଲାଗଡ଼ରେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ରହିଥିବା ବେଳେ ରାଜ୍ୟର 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖରାର ପ୍ରକୋପରୁ ବାଦ୍ ପଡ଼ିନି ଉପକୂଳ ଓଡ଼ିଶା। ଗତ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ତାପମାତ୍ରା 37ରୁ 38 ଡିଗ୍ରୀ ରହୁଥିବା ବେଳେ ଶନିବାର କେତେକ ସ୍ଥାନରେ 40 ଡିଗ୍ରୀ ପାର କରିଛି। ରାଜଧାନୀରେ ବି ପାରଦ 40 ଟପିଛି।
ଆମର ହିଟ୍ ୱେଭ୍ କଣ୍ଡିସନ୍ ପାଇଁ ଆମେ ଦେଇଛୁ, ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ ଆମେ। ସେ ଜିଲ୍ଲା ଗୁଡ଼ିକ ହେଉଛି ଆମର ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଯେତେକ ଆଭ୍ୟନ୍ତରୀଣ ଜିଲ୍ଲା ଅଛି, ପ୍ରାୟ କୋରାପୁଟ ଏବଂ ଫୁଲବାଣୀକୁ ଛାଡ଼ିଦେଲେ ସବୁଥିରେ ଆମେ ଦେଇଛୁ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ।
ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା କମିବା ଫଳରେ ଗରମ ଅଧିକ ଅନୁଭୂତ ହେଉଛି। ଏହାସହ ସାମୁଦ୍ରିକ ପବନ ବା ସି ବ୍ରିଜ୍ ମଧ୍ୟ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ପହଞ୍ଚି ପାରୁନି। ଫଳରେ ତାତି ବଢ଼ୁଛି। ଅନ୍ୟପଟେ ମେଘମୁକ୍ତ ଆକାଶ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ପାଣିପାଗ ବୈଜ୍ଞାନିକ।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏ ମଏଶ୍ଚର ପହଞ୍ଚି ପାରୁନାହିଁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମର ପ୍ରାୟ ଲ୍ୟାଣ୍ଡ ସାଇଡ଼ରୁ, ନର୍ଥ ୱେଷ୍ଟ ଇଣ୍ଡିଆରୁ ଲ୍ୟାଣ୍ଡ ସାଇଡ଼ରୁ ଡ୍ରାଏ ଏବଂ ହଟ୍ ଏୟାର ଆସିଯାଉଛି, ଯେଉଁଥିପାଇଁ କି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିଯାଉଛି।
ଏମିତିଆ ହେଉଛି, ଆଉ 10ଟାରୁ ପୂର୍ବରୁ ବାହାରିବା କଥା, କିନ୍ତୁ ମୁଁ ଏବେ ବି ଖରା ହେଉଛି ଏମିତିଆ, ମାନେ ସମ୍ଭାଳି ହେଉନି ଯେଉଁ ଭଳିଆ ଖରା। ଆଉ ଇଏ କମିରେ ଗଛ ଛାଇ, ଗଛ ବି ନଷ୍ଟ ହେଇଯାଇଛି। ଗଛ ଛାଇରେ ଟିକେ ରହିକି ବିଶ୍ରାମ ନେବା କଥା, ଗଛ ଗୋଟେ ବି ନାହିଁ।
ଖରା ପ୍ରବଳ ଖରା, ଅନେଇ ହେଉନି ରୋଡ଼ ଘାଟ କୌଣସି ଆଡ଼େ ଅନେଇ ହେଉନି କି କୌଣସି ଗଛପତ୍ର ବି ନାହିଁ, ଆଉ ପାଣି ମନ୍ଦା ବି କେଉଁଠି ମିଳୁନାହିଁ ପିଇବା ପାଇଁ।
ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱରର କିଛି ସ୍ଥାନରେ କାଳବୈଶାଖୀ ହୋଇପାରେ। ତେଣୁ ସେସବୁ ସ୍ଥାନରେ ତାତିରୁ ସାମୟିକ ରିହାତି ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଜାଣିବା କାହିଁକି ବଢ଼ିଛି ଏ ତାତି। ତାତି ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ଅଧିକ ଗରମ ହେଉଛି, ତାପମାତ୍ରା ସୃଷ୍ଟି କରୁଛି ନୂଆ ନୂଆ ରେକର୍ଡ। ତେବେ ଏପରି ସ୍ଥିତି କାହିଁକି ସୃଷ୍ଟି ହେଉଛି, ଏହା ପଛର କାରଣ କ'ଣ, ଆଉ ଓଡ଼ିଶାରେ ଏତେ ଗରମ କାହିଁକି? ଏସବୁ କାରଣ ଜାଣିବା ପାଇଁ ଆସନ୍ତୁ ଭେଟିବା ପାଣିପାଗ ବିଜ୍ଞାନୀଙ୍କୁ।
ଅସହ୍ୟ ଖରା ତାତିରେ ସିଝୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ କହିବା କି ଦକ୍ଷିଣରୁ ପଶ୍ଚିମ, ସବୁଠି ଏବେ ଖରାର ରାଜ। ତେବେ ଖରା ପାଇଁ ଅଂଶୁଘାତରେ ମଧ୍ୟ ମୃତ୍ୟୁ ହୋଇଥିବା କିଛି ଲୋକଙ୍କର ସୂଚନା ରହିଛି। କାହିଁକି ଏତେ ଖରା ହେଉଛି ଏବଂ କେତେ ଦିନ ଏହାର ପ୍ରଭାବ ରହିବ, ତାହା ଆମେ ସିଧାସଳଖ କଥା ହୋଇ ବୁଝିବା। ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ ସାର୍, ଆପଣଙ୍କୁ ପ୍ରଥମେ ପଚାରିବି ଯେ ଚଳିତ ସିଜନରେ ଯେଉଁ ଖରା ହେଇଛି, ବର୍ତ୍ତମାନ ସବୁଠାରୁ ଅଧିକ ଖରା ଅନୁଭୂତ ହେଉଛି, ଏହାର କାରଣ କ'ଣ ରହିଛି?
ଆପଣ ଦେଖନ୍ତୁ, ଆମର ଗତ ମାସରେ ଯେଉଁଟା ଏପ୍ରିଲ ମାସରେ କାଳବୈଶାଖୀର ପ୍ରଭାବ ବହୁତ ଥିଲା। ଆପଣ ଅନୁଭବ କରିଥିବେ, ପ୍ରାୟ ଦିନ ଓଡ଼ିଶାର ପ୍ରାୟ 8ଟା 10ଟା ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହୁଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ଯେଉଁଥିପାଇଁକି ଆମର ଟେମ୍ପରେଚରଟା ରାଇଜ୍ କରୁନଥିଲା ପ୍ରଥମ। ଦ୍ୱିତୀୟରେ କ୍ଲାଇମେଟୋଲୋଜିକାଲି ମେ ମାସରେ ହିଁ ଆମର ଟେମ୍ପରେଚରଟା ଅଧିକା ରହେ ଆଉ ହିଟ୍ ୱେଭ୍ ପାଇଁ ଫେଭରେବୁଲ୍ ହୁଏ, ଯେଉଁଥିପାଇଁ କି ଏଇ ସମୟରେ ଟେମ୍ପରେଚରଟା ଅଧିକା ବଢ଼େ। ବାକି ଏଇସବୁ ସମୟରେ କୋଷ୍ଟାଲ ଜିଲ୍ଲାମାନଙ୍କରେ ଆମର ମଏଶ୍ଚର ଇନକର୍ସନ୍ ବହୁତ ହୁଏ, ଯେଉଁଟା ଆମର ସି ବ୍ରିଜ୍ ଆମେ ବୋଲି କହୁଛୁ। ସମୁଦ୍ର ମଧ୍ୟ ଆଡ଼ୁ ପବନ ଆମ ଆଡ଼କୁ ବହେ। ପ୍ରାୟ 12ଟା 12:30ଠୁ ଆପଣ ଅନୁଭବ କରୁଥିବେ 10, 15, 20 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ପବନ ବେଳେବେଳେ ବହୁଛି, ମଏଶ୍ଚର ନେଇକି ଆସୁଛି ସମୁଦ୍ରରୁ। ତେଣୁ କୋଷ୍ଟାଲ ବେଲ୍ଟରେ ଆମର ଟେମ୍ପରେଚରଟା ପୁରା ଷ୍ଟାଣ୍ଡାର୍ଡ଼ ରହୁଛି, ନର୍ମାଲ ପାଖାପାଖି ରହୁଛି, ନର୍ମାଲଠୁ ଅଧିକା ହେଉନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏ ମଏଶ୍ଚର ପହଞ୍ଚି ପାରୁନାହିଁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମର ପୁରା ଲ୍ୟାଣ୍ଡ ସାଇଡ଼ରୁ, ନର୍ଥ ୱେଷ୍ଟ ଇଣ୍ଡିଆରୁ ଲ୍ୟାଣ୍ଡ ସାଇଡ଼ରୁ ଡ୍ରାଏ ଏବଂ ହଟ୍ ଏୟାର ଆସିଯାଉଛି, ଯେଉଁଥିପାଇଁ କି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିଯାଉଛି। କିନ୍ତୁ ଏଇ ଯେଉଁ ସିଚୁଏସନ୍ ଯେଉଁ ହେଲା, ଆମର ମଏଶ୍ଚର ଲ୍ୟାଣ୍ଡକୁ ଆସିପାରୁନି, ତେଣୁ ଟେମ୍ପରେଚରଟା ରାଇଜ୍ କରୁଛି। ସନ୍ର ପୋଜିସନ୍ ଆମର ବର୍ତ୍ତମାନ ଡାଇରେକ୍ଟ ଆମ ଉପରେ ଅଛି, ଯେଉଁଥିପାଇଁ କି ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର ପ୍ରାୟ 42 to 45, 46 ପର୍ଯ୍ୟନ୍ତ ରହୁଛି। ପର୍ଟିକୁଲାରଲି ଟିଟିଲାଗଡ଼ରେ ଆମ ଟେମ୍ପରେଚର ସବୁ ବର୍ଷ ଆମେ ଅବଜର୍ଭ କରୁଥିଲୁ, ଟିଟିଲାଗଡ଼ ଆମ ତତଲାଗଡ଼ ବୋଲି କହନ୍ତି, 45.5 ଗତକାଲି ହେଇଛି, ଆଜି ବି ମଧ୍ୟ 45.5 ହେବ, କାଲି ହୁଏତ 46 ଡିଗ୍ରୀ ଟେମ୍ପରେଚର ହେବ।
ତ ସାର୍, ଆମେ ଗୋଟେ ପ୍ରକାର କହିପାରିବା କି ଯେଉଁ କଥା ଆପଣ କହୁଥିଲେ, ଯେଉଁଭଳି ବାତ୍ୟା ଆସିଲା ଫୋନି, ଏହା ପରେ ପରେ ଯେଉଁ ଟେମ୍ପରେଚର ବଢ଼ିବା ଦେଖାହେଇଛି, ତାର ମଧ୍ୟ ପ୍ରଭାବ କିଛି ରହୁଛି କି?
ହଁ, ବାତ୍ୟା ଯେତେବେଳେ ଆସିଯାଏ ସେ ବହୁତ ଗୁଡ଼ିଏ ମଏଶ୍ଚର ନେଇକି ପଳାଏ। ଆମର ମଏଶ୍ଚର ନେଇଗଲେ ଟେମ୍ପରେଚରଟା ନିଶ୍ଚୟ ଟିକେ ରାଇଜ୍ କରେ। ବାତ୍ୟା ଯେହେତୁ ପଳେଇଛି, ତା ପାଇଁ ହୁଏତ ଆମେ କିଛିଟା ଟେମ୍ପରେଚର ଆମ ଆଭ୍ୟନ୍ତରୀଣ ଓଡ଼ିଶାରେ କି କୋଷ୍ଟାଲ ଟିକେ ରାଇଜ୍ କରିଛି, କିନ୍ତୁ ତାର ଡାଇରେକ୍ଟ ଏଫେକ୍ଟ ଏତେ ନାହିଁ। ଏଇଟା ମୁଁ କହିଲି, ଏଇଟା କ୍ଲାଇମେଟୋଲୋଜିକାଲି ମେ ମାସରେ ଆମର ନର୍ମାଲ ଟେମ୍ପରେଚର ଆଭ୍ୟନ୍ତର ଓଡ଼ିଶାର ହିଲି ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଜିଲ୍ଲାମାନଙ୍କର ଟେମ୍ପରେଚର 40 ଏବଭ୍ ନର୍ମାଲ ଟେମ୍ପରେଚର।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଖରା ରହିବ, କିନ୍ତୁ ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବ ଏବଂ ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା କିଭଳି ବର୍ତ୍ତିବା ଖରାଜନିତ ଅଂଶୁଘାତରୁ, ଆଉ ବିନା ଏସିରେ କିଭଳି ଘରକୁ ଥଣ୍ଡା ରଖିବା। ଖରା ବଢ଼ିବା ସହିତ ବିଭିନ୍ନ ସ୍ଥାନରେ ଘଟୁଛି ଅଂଶୁଘାତର ଘଟଣା। କେତେକ ସ୍ଥାନରେ ଅଂଶୁଘାତରେ ମୃତ୍ୟୁ ନେଇ ଅଭିଯୋଗ ବି ଆସୁଛି। ଅଂଶୁଘାତ ବା ସନଷ୍ଟ୍ରୋକର ଲକ୍ଷଣ କ'ଣ, ଏହା କିଭଳି ଆମକୁ କ୍ଷତି ପହଞ୍ଚାଇଥାଏ ଏବଂ ଏଥିରୁ କିପରି ରକ୍ଷା ପାଇବେ, ସେ ନେଇ କ'ଣ କହୁଛନ୍ତି ଡାକ୍ତର, ଆସନ୍ତୁ ଜାଣିବା।
ସାରା ଓଡ଼ିଶାରେ ଏବେ ଲାଗି ରହିଛି ପ୍ରବଳ ରୁଦ୍ରତାପ ବା ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଖରା ଓ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଶେଷଜ୍ଞଙ୍କ ମତରେ ଗ୍ରୀଷ୍ମ ପ୍ରବାହର ପ୍ରବାହ ଛୋଟ ପିଲା, ଗର୍ଭବତୀ ମହିଳା, ବୟସ୍କ, ରୋଗୀ, ଖଣିରେ କାମ କରୁଥିବା ଲୋକ ଏବଂ ଶ୍ରମିକଙ୍କ ଉପରେ ଅଧିକ ପଡ଼ିଥାଏ। ଏମାନେ ଖରାରେ ଦିନବେଳା କାମ କରୁଥିବାରୁ ସେମାନଙ୍କ ଉପରେ ଅଧିକ ଅନୁଭୂତ ହୋଇଥାଏ।
ଛୋଟ ପିଲା, ଗର୍ଭିଣୀ ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା, ରୋଗୀ, ଏମାନେ ଖରା ନ ସହିପାରିବାର ଯେଉଁ କଥା, ଏବଂ ଶ୍ରମିକମାନେ ଯେଉଁମାନେ 11ଟାର 3ଟା 4ଟା ପର୍ଯ୍ୟନ୍ତ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଘର ତିଆରି କରୁଛନ୍ତି, ନିର୍ମାଣ ଶ୍ରମିକ, କଳକାରଖାନାରେ ଯେଉଁ ଖଣି ଖାଦାନରେ କାମ କରୁଥିବା, ବାହାର ଖଣିରେ କାମ କରୁଥିବା ଲୋକ, ଏମାନେ ସମସ୍ତେ ରୌଦ୍ରତାପରେ ସିଝି ଯାଉଛନ୍ତି।
ଡାକ୍ତରଙ୍କ କହିବା କଥା ହେଉଛି, ଖରା ଯୋଗୁଁ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ, ଦେହରୁ ଲୁଣ କମିବା ସହିତ ଚମ ପୋଡ଼ିଯାଇଥାଏ, ମୁହଁ କଳା ହେବା ସହିତ ମୁଣ୍ଡରୁ କେଶ ଉପୁଡ଼ି ଯାଇଥାଏ। ସବୁଠାରୁ ବିପଜ୍ଜନକ ହେଉଛି, ମୁଣ୍ଡରେ ଖରା ପଶିଗଲେ ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼େ। ରକ୍ତଚାପ କମିବା ସହିତ ଘନ ଘନ ନିଶ୍ୱାସ ଚାଲିଥାଏ। ଶରୀରର ତାପମାତ୍ରା ହୁ ହୁ ହୋଇ ବଢ଼ି ମଣିଷକୁ ମୃତ୍ୟୁ ମୁଖରେ ପକାଇଥାଏ।
ବିପଦର ମାତ୍ରା ହେଲା, ଏକରେ ଦେହରୁ ଜଳୀୟ ଅଂଶ ଶୁଖିଯିବ, ଦେହରୁ ଲୁଣ କମିଯିବ, ଚମ ସବୁ ପୋଡ଼ିଯିବ, ମୁହଁ କଳା ହେଇକରି ମୁହଁ ସବୁ ପୋଡ଼ିଯିବ, ବାଳ ଯାକ ଉପୁଡ଼ିଯିବ ଏବଂ ଅତି ତାତି ହେଲେ ଆମ ଦେହର ଗୋଟେ ସ୍ୱତନ୍ତ୍ର ତାତି ଅଛି।
ଡାକ୍ତରଙ୍କ ମତରେ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ବଞ୍ଚିବାର ଏକମାତ୍ର ତଥା ସରଳ ଉପାୟ ହେଉଛି ଖରାକୁ ନ ବାହାରିବା। ଆବଶ୍ୟକ ପଡ଼ିଲେ ବାହାରକୁ ଗଲେ ମୁଣ୍ଡରେ ଓଦା କପଡ଼ା ପକାଇବା ସହିତ ମୁହଁକୁ ଘୋଡ଼ାଇ ରଖିବେ। ଦିନକୁ 10-15 ଗ୍ଲାସ ପାଣି ପିଇବେ। ସରବତ, ଲେମ୍ବୁ ପାଣି, ଦହି ପାଣି, ତରଭୁଜ ଅଧିକରୁ ଅଧିକ ପିଇବେ ବା ଖାଇବେ। ଘର ଝରକା ଓ କବାଟରେ ଓଦା କପଡ଼ା ପକାଇଲେ ଭଲ।
11ଟାରୁ 12ଟାରେ ଖରା ବଢ଼ି ପାଇଯାଏ ଏବଂ 12ଟା ପରେ ଖରା ସବୁ ଛାଡ଼ିବାକୁ ଆରମ୍ଭ କରେ ତାପ। ତେଣୁ 2ଟା 3ଟା ବେଳକୁ ମଧ୍ୟ ବହୁତ ତାତି ହୁଏ। ତେଣୁ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ଲୋକମାନେ ଘରେ ରହିବେ। ତେଣୁ ଯଦି 8 ଘଣ୍ଟା କାମ କରିବା କଥା, ସେମାନେ ସକାଳ 5:30ରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ କାମ କରିବେ।
ଡାକ୍ତରଙ୍କ ମତରେ ଏହି ସମୟରେ ପିଲା, ବୟସ୍କ, ଗର୍ଭବତୀ ମହିଳା, ରୋଗୀମାନଙ୍କର ସ୍ୱତନ୍ତ୍ର ଯତ୍ନ ପରିବାର ଲୋକେ ନେବା ଉଚିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖରାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଘର ଭିତରେ ବି ଗରମ କିଛି କମ୍ ନୁହେଁ। ତା ଛଡ଼ା ସମସ୍ତଙ୍କ ପାଖରେ ତ ଏସି ବା କୁଲର ନାହିଁ। ତେଣୁ ଘର ଭିତରକୁ ଥଣ୍ଡା ରଖିବେ କିପରି? ବିନା ଏସି ଓ କୁଲରରେ ବି ଘରକୁ ଥଣ୍ଡା ରଖିହେବ କିପରି, ଆସନ୍ତୁ ଜାଣିବା।
ତାତି ଅସମ୍ଭାଳ। ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ। ଘରୁ ବାହାରିବା କଥା ଚିନ୍ତା କରି ହେଉନି। ହେଲେ ଘରେ ମଧ୍ୟ ସେହି ଅବସ୍ଥା। ଖରାରୁ ସିନା ବଞ୍ଚି ଯାଉଛି ମଣିଷ, ହେଲେ ଗୁଳୁଗୁଳି କରୁଛି କଲବଲ। ଏହି ଖରା ଦାଉରୁ କେମିତି ରକ୍ଷା ପାଇବେ? ଏସି ଆଉ କୁଲର ସୁବିଧା ଥିଲେ ମଧ୍ୟ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏସି ଓ କୁଲର ବିନା ମଧ୍ୟ ଏମିତି କିଛି ଉପାୟ ରହିଛି, ଯାହାଦ୍ୱାରା ଆପଣ ନିଜ ଘରକୁ ଥଣ୍ଡା ରଖିପାରିବେ। ଘର ନିର୍ମାଣ ବେଳେ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ କରି କେଉଁ ପଟେ ଦରଜା ଥିଲେ ଭଲ, କେଉଁ ଝରକା ରହିବା ଉଚିତ, ସେଥିଲାଗି ଘର ତିଆରି ସମୟରେ ଇଞ୍ଜିନିୟରଙ୍କ ସହ ଆଲୋଚନା କରି ନିର୍ମାଣ କରନ୍ତୁ। ଘରକୁ ଅତ୍ୟଧିକ ଖରା ପଶିବାକୁ ଦିଅନ୍ତୁ ନାହିଁ। ବାହାର ତାପମାତ୍ରା ବଢ଼ିବା ଆଗରୁ କବାଟ ଝରକା ବନ୍ଦ କରିଦିଅନ୍ତୁ। କବାଟ ଓ ଝରକାରେ ପରଦା ବ୍ୟବହାର କରନ୍ତୁ। କିଛି କିଛି ଲାଇଟ୍ ତ ଅତ୍ୟଧିକ ଗରମ ସୃଷ୍ଟି କରିଥାଏ। ତେଣୁ ଯଦି ଆବଶ୍ୟକ ନାହିଁ, ତାହେଲେ ଏହି ଅଦରକାରୀ ଲାଇଟ୍ ବନ୍ଦ କରନ୍ତୁ। ରୋଷେଇ ସମୟ ନିର୍ଦ୍ଧାରଣ କରନ୍ତୁ। ଖରା ହେବା ପୂର୍ବରୁ ଖାଇବା ପ୍ରସ୍ତୁତ କରନ୍ତୁ। ଏମିତି ଖାଦ୍ୟ ପ୍ରସ୍ତୁତ କରନ୍ତୁ ଯାହାକୁ ଖରାଦିନେ ଖାଇହେବ, ତା ସହ ଏହାକୁ ଗରମ କରିବାର ଆବଶ୍ୟକତା ନାହିଁ। ଖରାଦିନେ ଘର ଭିତରେ ଆସବାବପତ୍ର, ସୋଫା, ବିଛଣା ଆଦି ତାତିଯାଏ। ସୋଫା ଓ ବେଡ୍ରେ ଭଲ ଧଳା ରଙ୍ଗର ସୂତାର କଭର ବା ବେଡସିଟ୍ ବ୍ୟବହାର କରନ୍ତୁ। ଖରା କମିଗଲେ ଘରର ସମସ୍ତ ଝରକା କବାଟ ଖୋଲି ଦିଅନ୍ତୁ। ଫଳରେ ବାହାରର ତାଜା ପବନ ଘର ଭିତରକୁ ପ୍ରବେଶ କରିପାରିବ। ଏକ୍ଜଷ୍ଟ ଫ୍ୟାନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରର ଗରମ ପବନ ବାହାରକୁ ବାହାରି ପାରିବ। ସେହିପରି ଘରେ ଅତ୍ୟଧିକ ଗରମ ଲାଗୁଥିଲେ ଟେବୁଲ ଫ୍ୟାନ୍କୁ ଝରକା ବାହାରକୁ ମୁହଁ କରି ବ୍ୟବହାର କରିପାରିବେ। ଦିନବେଳେ ଯେଉଁପଟୁ ଅଧିକ ଖରା ଆସୁଥାଏ, ସେପଟ ଅଞ୍ଚଳକୁ ମୋଟା କପଡ଼ା ବା ଚାଦରରେ ଘେରିଦେଲେ ଏହା ସିଧା ଖରା ଘରକୁ ବାଜିବାକୁ ଦେଇନଥାଏ। ଆଉ ଘର ଚାରିପାଖରେ ଗଛ ଲଗାଇବା ଦ୍ୱାରା ଏହା ସିଧାସଳଖ ସୂର୍ଯ୍ୟକିରଣ ଘର ଉପରେ ପଡ଼ିବାକୁ ଦେଇନଥାଏ।
ଏସବୁ ପଦ୍ଧତି ଆପଣାଇଲେ ଆପଣ ନିଜ ଘରକୁ ଅପେକ୍ଷାକୃତ ଥଣ୍ଡା ରଖିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ବର୍ଷା ପୁରା ଥଣ୍ଡା ନ କରିବା ଯାଏଁ ରହିବ ଖରାର ପ୍ରକୋପ। ସେତେବେଳ ଯାଏ ଆହୁରି ମାସେ ବାକି। ସେ ଯାଏ ଆପଣ ସତର୍କ ଓ ସୁରକ୍ଷିତ ବ୍ୟବସ୍ଥା ଆପଣାନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଛୁ। ନମସ୍କାର।